ଏ ଭାଇ।
ଛାଡ଼ନ୍ତୁ ନାହିଁ, କେହି ଛାଡ଼ ନା।
ବଢ଼ିଆ ଭିଜୁଆଲ।
ᱪᱟᱵᱟᱭ ᱢᱮ, ᱪᱟᱵᱟᱭ ᱢᱮ।
ଆଜି ଯେଉଁ ମକର ସଂକ୍ରାନ୍ତି, ଯାହାକୁ ସାକ୍ରାତ ପରବ ବୋଲି କୁହନ୍ତି ସାନ୍ତାଳୀ ଆଦିବାସୀ ଭାଷାରେ, ଏ ପର୍ବ ହେଉଛି ବର୍ଷର ଶେଷ ଏବଂ ଆରମ୍ଭର ପର୍ବ। ଆଜି ଯେଉଁ ପୂର୍ବପୁରୁଷମାନେ ଯେଉଁ ଶିକାର ପରମ୍ପରା ଥିଲା, ସେଇ ଦିନଠାରୁ ଶିକାର ଆରମ୍ଭରୁ ଏ ପରମ୍ପରା ଚାଲି ଆସିଛି। ଏ ପରମ୍ପରା ହିସାବରେ ଶିକାରର ଶୁଭ ପକାନ୍ତି ଏବଂ ଚାଷବାସର ଶୁଭ ପକାନ୍ତି ଆଜିଠୁ। ଆଜି ହେଲା ଗତ ଆଜି ଯେଉଁ ଏଇଟା ବେଝା ତୁଞ୍ଜ ହେଉଛି, ଲାଖ ବିନ୍ଧା ହେଉଛି। ପ୍ରଥମେ ମାଝି ହାଡ଼ାମ ତାଙ୍କର ପରମ୍ପରା ହିସାବରେ ଯେଉଁ ଘରୁ ଆସିଲେ ନାଚ ଗୀତ ସହିତ ଏବଂ ଯେଉଁ ସେ ପ୍ରଥମେ ପୂର୍ବପୁରୁଷ ଏବଂ ମାରାଙ୍ଗବୁରୁଙ୍କ ନାଁରେ ପ୍ରଥମେ ସିନ୍ଦୁର ଏବଂ ହାଣ୍ଡିଆ ପୂଜା କଲା ପରମ୍ପରା ପରେ ସିଏ ପ୍ରଥମେ ଅନୁକୂଳ କଲେ ଇଏ ବେଝା ତୁଞ୍ଜ କି ଲାଖ ବିନ୍ଧା। ତାପରେ ଯିଏ ଏଇ ଯେଉଁ ବିଜୟ ହେବେ, ଯିଏ ଲାଖ ବଜେଇବେ, ତାଙ୍କୁ ଏଇଠୁ ପାଛୋଟି ନିଆଯିବ। ସେ ଲାଖ ତୀର ସହ ତାଙ୍କୁ କାନ୍ଧେଇକି ନିଆଯିବ ମାଝି ହାଡ଼ାମଙ୍କ ତାଙ୍କ ଘରକୁ। ସେଇଠି ତାଙ୍କୁ ହଳଦୀ ପାଣିରେ ବନ୍ଦାପନା କରିକି ତାଙ୍କୁ ଖାଇବା ପିଇବା ଦେବେ। ଏବଂ ଆସନ୍ତାକାଲିର ପରମ୍ପରା ହେଉଛି ଗାଣି ଆସେନ, ଯାହାକି ଘର ଘର ଯେଉଁ ଯୁବକମାନେ ଯାଆନ୍ତି, ଏଇ ସେଠି ଗୀତ ଗାଆନ୍ତି ଏବଂ ଥଣ୍ଡା ଗମାତ ମଧ୍ୟ ହୁଏ ଏବଂ ଘର ଘର ବୁଲିକି ଦେଖନ୍ତି ଯେ ପୂର୍ବ ଯେଉଁମାନେ ଅଛନ୍ତି ବୟସ୍କ ଲୋକଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଘର ଘର ଯାଇକି ଦେଖନ୍ତି, ପଚାରନ୍ତି କିଏ ଖାଇଛି କି ନାହିଁ। ମକରରେ ସମସ୍ତଙ୍କର ଖାଇବା ପିଇବାର ଅଭାବ ନ ହେବା ଦରକାର। ତେଣୁ ସମସ୍ତେ ଯେଉଁ ଏଇ ଆଦିବାସୀମାନଙ୍କର ଗୋଷ୍ଠୀଗତ ଜୀବନରେ ଏଇ ଯେଉଁ ସାକ୍ରାତ ପରବ କି ମକର ସଂକ୍ରାନ୍ତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏଇଥିରେ ସମସ୍ତେ ଯେଉଁ ଖାଇବା ପିଇବା, ପିଠାପଣା ସବୁଥିରେ, ନାଚ ଗୀତ ସବୁଥିରେ ମାନେ ସମସ୍ତଙ୍କର ଅଭାବ ନଥାଏ। ଏ ପରମ୍ପରା ଆଦିବାସୀମାନେ ଏ ପରମ୍ପରା ଗୋଷ୍ଠୀଗତ ପରମ୍ପରା ଅଛି। ଏଇଠି ମଧ୍ୟ ଆମର ଜାହେର ଅଛି ଏବଂ ଏ ପରମ୍ପରା ମାନୁଛୁ। ଆଜି ଆମ ଉପରେ ଯେଉଁ ବିପଦ ପଡ଼ିଛି, ସରକାର ଯେଉଁ ରାସ୍ତା ଆମ ଗାଁ ଉପରେ ନେଉଛନ୍ତି, ଆମର ଜାହେରକୁ ଧ୍ୱଂସ କରିବେ, ଆମ ପରମ୍ପରା ସଂସ୍କୃତିକୁ ଧ୍ୱଂସ କରିବେ। ଏଇଟା ହେଉଛି ଜଙ୍ଗଲ ଜମି। ଏ ଜମି ଉପରେ ଆମେ ଦୀର୍ଘ 50-60 ବର୍ଷ ରହିଛୁ। ତେଣୁ ସରକାରକୁ ମଧ୍ୟ ଅନୁରୋଧ, ଏ ଆଦିବାସୀ ପରମ୍ପରାକୁ ବଜାୟ ରଖନ୍ତୁ। ରାଜଧାନୀରେ ଅତି ନିକଟରେ ଆଦିବାସୀଙ୍କୁ ଯେକୌଣସି ଲୋକ ଆସିବେ, ବିଦେଶରୁ ଆସିବେ, ଦେଖିପାରିବେ ଏବଂ ଏ ଯେଉଁ ସମୃଦ୍ଧ ସଂସ୍କୃତି ଏଇଟା ବଜାୟ ରହୁ, ଏଇଟା ସରକାର ରକ୍ଷଣାବେକ୍ଷଣ କରିବା ପାଇଁ ନିବେଦନ।
କ'ଣ ତମ ନାଁ?
ବାପି ହାଁସଦା।
ଯୋଉ ସରବିନ୍ଧା ହଉଥିଲା, ତମେ ଜିତିଲ, କ'ଣ କେମିତି?
ହଁ, ସର ଆମର ତ ଏମିତି ମକରରେ ହୁଏ, ସରବିନ୍ଧା ପ୍ରତିଯୋଗିତା ହୁଏ ଆଉ ହେଉଥିଲା ଆଜି। ଆଉ ଆମେ ପ୍ରତିଯୋଗିତାରେ ଥିଲୁ, ସାମିଲ ଥିଲୁ, ବାଜି ବଜେଇଲୁ। ଆଉ ତାପରେ ଆମର ମୋତେ କାନ୍ଧେଇକି ନେଇକି ଯିବେ।
କ'ଣ ହବ ତାପରେ?
ତାପରେ ସେଇଠି ଆମର ଯେଉଁ ମୁଖିଆ ଘରେ ଏମିତି ଗୋଡ଼ ଫୋଡ଼ ଧୋଇବେ, ତେଲ ଫେଲ ଲଗେଇ ଗୋଡ଼ ଫୋଡ଼ ଧୋଇବେ ଆମ ପରମ୍ପରା ବିଷୟରେ। ତାପରେ ଖାଇବା ପିଇବା କ'ଣ ଦେବେ। ଏଇଟା ମୁଁ ଆଗରୁ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ବାଜି ନଥିଲା, ଏବେ ବାଜିଲା। ଆଉ ବହୁତ ବର୍ଷ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଏଇଟା? ମାରୁଥିଲେ ତମେ?
ହଁ, ସବୁ ଗାଁ ଲୋକ ଆସି ମାରୁଥିଲେ, ତା ଭିତରେ ମୋତେ ବାଜିଗଲା, ମୋର ବହୁତ ଖୁସି ଆଉ ଖୁସି ଲାଗୁଛି। ଆଉ ତ ଆମର ତ ମକର ପର୍ବ ଆଜ୍ଞା ବଡ଼ ପର୍ବ। ଆଉ ମକର ପର୍ବ ବଡ଼ ପର୍ବ। ଏ ପର୍ବରେ ତ ଆମର ଏମିତି ସରବିନ୍ଧା ହେଉଛି ଆଉ ପ୍ରତ୍ୟେକ ବର୍ଷ ବଡ଼ ପର୍ବ ଆମର ପରମ୍ପରା।
ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି, ମକର ପର୍ବ।
ଆଜି କ'ଣ କ'ଣ କଲେ?
ଆଉ ପିଠାପଣା ସବୁ ହେଲା, ଆଉ ହାଣ୍ଡିଆ ପୂଜା ହୁଏ ଆମର, ପିଠାପଣା ସବୁ ପୂଜା କର।
ଆଜି ନାଚ ଗୀତ କେମିତି କ'ଣ ସବୁ?
ଆମର ନାଚ ବି ହେବ, ସବୁ ହେବ। ଆଉ କାଲିଠୁ ସେ ସାହି ସାହି ବୁଲିକି ଭିକ ମାଗିବୁ।
କ'ଣ ହୁଏ?
ଦିନ ନାଚ ହେବ, ମକର ନାଚ, ସାହି ସାହି ବୁଲି ସେ ଚାଉଳ, ପିଠା, ମୁଢ଼ି ସବୁ ମାଗନ୍ତି।
ଆଉ କ'ଣ କରନ୍ତି?
ଖୁସିରେ ଯାହା ଦେବେ ସବୁ ଆଣିବେ। ଆଉ ସେଇଟା ଦିନେ ହାଣ୍ଡିଆ ହେବ, ଭୋଜି ହେବ, ଆଉ ସେଇଦିନ ବି ବହୁତ ନାଚ ହେବ।
ଆମେ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ କରିବ ଆଉ ହାଣ୍ଡିଆ ପୂଜା କରିବ। ନୂଆ ଡ୍ରେସ୍ ଆଗେ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିକି ହାଣ୍ଡିଆରେ ପାଣି ଢାଳିବୁ, ସେଇଟା ବାହାର କରିବୁ। ତାପରେ ଆମ ପୂଜା ଘର ଅଛି, ସେଇଠି ଆମେ ପୂଜା କରିବୁ। ପିଠାପଣା ସବୁ, ଚୁଡ଼ା ଉଖୁଡ଼ା ସବୁ, ମୁଢ଼ି ସବୁ ଆମେ ପୂଜା କରୁ। ସରିଲା ପରେ ଆମେ ଖିଆପିଆ କରିବୁ। ହଁ, ନାଚ ଗୀତ ସବୁ ଆମ ଜାତିରେ ତ ଅଛି ଏମିତିଆ। ଆମ ନାଚ ଗୀତ କରିବୁ ଆମେ ସମସ୍ତେ ମିଶିକି। ହଁ, ଗାଁ ସାରା ଆମେ। ହଁ।
ଆଜି ନାଚିଲ?
ହଁ।
ଆମେ ଆଜି।
କେତେ ଖୁସି ଲାଗୁଛି?
ହଁ।
ନାଚିଲେ କେମିତି ଲାଗୁଛି ଆଜି?
ଭଲ ଲାଗୁଛି, ଭଲ ଲାଗୁଛି। ଆମ ଜାତିରେ ତ ଏମିତିଆ ନାଚ ଗୀତ ସବୁଆଡ଼େ।
କେତେ?
ଗାଁରେ ବେଶୀ ଆଜିଠୁ ନାଚ ଗୀତ ସବୁ ସାହି ସାହି ବୁଲିବ। ହଁ, ଆମେ ଚାଉଳ ମୁଢ଼ି ସବୁ ଉଖୁଡ଼ା ଯାହା ଦେଇପାରିବ, ପଇସା ପତ୍ର ସବୁ ଆମେ ନେବୁ।
କୋଉ ଠାକୁରଙ୍କୁ ପୂଜା?
ମା ଠାକୁରାଣୀ।
ମା ଠାକୁର।
ହଁ, ମାରାମ୍ବୁରୁ, ମାରାମ୍ବୁରୁ ଆମର ତ ସେଇଟା ନା ମାରାମ୍ବୁରୁ। ହଁ, ମାରାମ୍ବୁରୁ ଜାହେରାୟ।